ଆଜି ଆମେ ତିଆରି କରିବା ରଜ ସ୍ପେସିଆଲ୍ ପୋଡପିଠା। ପୋଡପିଠା ତ ବହୁତ ପସନ୍ଦ ଆସିଥାଏ ସମସ୍ତଙ୍କୁ। ସମସ୍ତଙ୍କ ଘରେ ଘରେ ରଜ ପାଇଁ ପୋଡପିଠା କରିଥାନ୍ତି। ତ ସେଥିପାଇଁ ମୁଁ ଆଜି ପୋଡ଼ପିଠାଟି କେମିତି ତିଆରି କରିବି ଆଉ ବହୁତ ସରଳ ତିଆରି କରିବା ପାଇଁ, ଏହାକୁ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ, ବହୁତ ନରମ ଆଉ ବହୁତ ସ୍ପଞ୍ଜି ବି ବନିକି ତିଆରି ହେଇଥାଏ। ଚାଲନ୍ତୁ ଆମେ ଦେଖିନେବା ଆକୁ କେଉଁଭଳି ତିଆରି କରିବା। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଆମର ପିଠାଟି ହେଇଛି। ପ୍ରଥମେ ନେବା ଗୋଟେ ପାତ୍ର, ସେଇଠି ମୁଁ ନେଉଛି ବିରି। ବିରି ଚୋପା ଛଡ଼ା ବିରି ଯେଉଁ, ସେଇ ବିରି ମୁଁ ନେଲି 2 କପ୍। ଆଉ ସେଇ କପ୍ରେ ହିଁ ମୁଁ ନେଉଛି ଅରୁଆ ଚାଉଳ 2 କପ୍। ଏବେ ଆକୁ ଆମେ ଭଲ ଭାବରେ 2-3 ଥର ଚାଉଳ ବିରିକୁ ଆମେ ଭଲ ଭାବରେ ଧୋଇ ନେବା। ଧୋଇ ସାରିଲା ପରେ ସେଇଠି ଆମେ ପକାଇବା ଆଉ ପାଣି। ପାଣି ଏତିକି ପକାନ୍ତୁ ଯେତିକି ଚାଉଳର ଅଳ୍ପ ଟିକେ ଉପରକୁ ଆସିବ। ଏଙ୍ଗୁଠି ଏଇଭଳି ରଖିକି ଦେଖିବେ, ଏମିତି ବାସି ଆଗ ଲାଇନ୍ ତାଠୁ ତଳ ପାଣି ହେଇଥିବ ସେତିକି ରଖିବେ, କାହିଁକିନା ପାଣିଟା ଆପଣଙ୍କର ଅଧିକ ଏକ୍ସଟ୍ରା ଇଏ ହେବ ନାହିଁ। ସେତିକି ପାଣି ରଖିକି ଆକୁ ଆମେ ଡଙ୍କେଇକି ରଖିଦେବା 4-5 ଘଣ୍ଟା। 4-5 ଘଣ୍ଟାରେ ଭଲ ଭାବରେ ଆମର ଚାଉଳଟା ବତୁରି ଆସିବ। 4-5 ଘଣ୍ଟା ପରେ ଦେଖନ୍ତୁ ଆମ ଚାଉଳ ଆଉ ବିରିଟା ଭଲ ଭାବରେ ଫୁଲିକି ଆସିଛି, ଭିଜି ଯାଇଛି। ଆଉ ତାକୁ ଆମେ ଗୋଟେ ମିକ୍ସି ଜାର୍ରେ ଆମେ ସବୁତକ ଢାଳି ନେବା। ୟାକୁ ଏବେ ଆମେ ଗ୍ରାଇଣ୍ଡ କରିକି ଭଲ ପେଷ୍ଟ ବନେଇକି ତିଆରି କରିନେବା। ଏ ଦେଖନ୍ତୁ, ଏଇଭଳି ଭାବରେ ଭଲ ପେଷ୍ଟ କରିନେବେ। ଏ ପେଷ୍ଟ କଲା ପରେ ଆକୁ ଗୋଟେ ପାତ୍ରରେ ଆମେ କାଢ଼ିଦେବା। ୟାକୁ ପୁଣି ଢଙ୍କେଇକି ଆଉ 3-4 ଘଣ୍ଟା ଆକୁ ଢଙ୍କେଇକି ରଖିଦେବେ, ରେଷ୍ଟ କରିବା ପାଇଁ ଛାଡ଼ିଦେବେ। ଆଉ ଏ ମୁଁ ନେଇଛି ଗୋଟେ ମିକ୍ସି ଜାର୍ରେ ନଡ଼ିଆ। ନଡ଼ିଆକୁ ଆମେ ହାଲକି ଦରଦରା ଗ୍ରାଇଣ୍ଡ କରିନେବା, ମାନେ ପୁରା ପେଷ୍ଟ କରିବାନି, ଖାଲି ଦରଦରା ଟିକେ ରହିବ। ଆଉ ଏଇଭଳି ମୁଁ ଗ୍ରାଇଣ୍ଡ କରିଦେଇଛି। ଆଉ ଏପଟେ ଆମର ବିରି ଚାଉଳ ବି ଦେଖନ୍ତୁ, 3-4 ଘଣ୍ଟା ପରେ ଭଲ ଭାବରେ ଦେଖନ୍ତୁ ଫୁଲିକି ଆସିଛି। ଯଦି ନ ଫୁଲୁଛି ତାକୁ ଆଉ ଟିକେ ରଖିଦେବେ। ଏଇଭଳି ଜାଲିଦାର ହେବା ଦରକାର, ପୁରା କେଉଁ ଭଳିଆ ବବୁଲି ଭଳିଆ ଜାଲି ଜାଲି ହେଇଛି ନା, ସେଇଭଳିଆ ହେଲେ ପିଠାଟି ଆମର ଭଲ ନରମ ଆଉ ସ୍ପଞ୍ଜି ବନିକି ତିଆରି ହେବ। ଏଇଭଳିଆ ଫୁଲିବା ଦରକାର। ତାପରେ ୟାକୁ ଦେଖନ୍ତୁ, ଦେଖିବେ କେତେ ସୁନ୍ଦର ଆମର ପିଠାଟା ବନିବ। ଆଉ ଏଇଠି ଟିକେ ଟେଷ୍ଟ ପାଇଁ ମୁଁ ଦେଇଛି ଗୁଜୁରାତି ଗୁଣ୍ଡକୁ। ମୁଁ 2-3 4ଟା ଗୁଜୁରାତି ମାନେ ଗୁଣ୍ଡ କରିକି ତାକୁ ମୁଁ ନେଇଛି, ଛେଚି ଦେଇଛି ଟିକେ। ଆପଣ ଚାହିଁଲେ ପାଉଡ଼ର ମିକ୍ସ କରିପାରନ୍ତି। ଆଉ ସେଇଠି ଗୋଟେ ଚାମଚ ଲୁଣ, ୟାନି ସ୍ୱାଦ ଅନୁସାରେ, ଆଉ ହାଫ୍ ଚାମଚ ଅଦା ପାଉଡ଼ର, ୟାନି ସୋଣ୍ଠ ପାଉଡ଼ର ଯେଉଁଟା କହନ୍ତି, ହାଫ୍ ଚାମଚ ଗୋଲମରିଚ ପାଉଡ଼ର, ଆଉ 2-3ଟା ତେଜପତ୍ରକୁ ଏଇଭଳି ଛୋଟ ଛୋଟ ମୁଁ କାଟିକି ସେଇଠି ପକାଇ ଦେଉଛି। ଆଉ ମୁଁ ସେଇଠି ଆଉ ପକାଇ ଦେଉଛି ଗୁଡ଼। ଗୁଡ଼ 2 ବଡ଼ ଚାମଚ ମୁଁ ଏଇଠି ନେଉଛି। ଆପଣ ଚାହିଁଲେ କମ୍ ବେଶୀ କରିପାରନ୍ତି, ନିଜ ହିସାବରେ ମିଠା ଆପଣଙ୍କୁ ଯେତିକି ପସନ୍ଦ ସେଇ ହିସାବରେ ଗୁଡ଼ କମ୍ ବେଶୀ କରିପାରନ୍ତି। ଗୁଡ଼ ବଦଳରେ ଆପଣ ଚିନି ବି ମିକ୍ସ କରିପାରନ୍ତି। ଆଉ ଏଭଳି ଭାବରେ ଭଲ ଭାବରେ ଏଗୁଡ଼ିକୁ ସବୁ ମିକ୍ସ କରିନେବେ। ଆଉ ଇଏ ଆମର ଭଲ ଭାବରେ ମିକ୍ସ ହେଇଗଲା। ଆଉ ପିଠାଟି ଆହୁରି ଟେଷ୍ଟ କରିବା ପାଇଁ ସେଇଠି ମୁଁ ନେଉଛି ଘିଅ। ଘିଅ ପକାଇଦେଲେ ପିଠାଟି ଆହୁରି ନରମ ଆଉ ଟେଷ୍ଟି ହେଇଥାଏ। ସେଇଠି 2 ବଡ଼ ଚାମଚ ଘିଅ ମୁଁ ପକାଇ ଦେଉଛି। ଘିଅ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ତେଲ ବି ପକାଇ ପାରନ୍ତି। ତେଲ ଟିକେ ମିକ୍ସ କରିଦେବେ, ହେଲେ ସୋରିଷ ତେଲ ପକାଇବନି। ଆଉ ଯେକୌଣସି ଅନ୍ୟ ତେଲ, ରାଇସ୍ ବ୍ରାନ୍ ଅଏଲ୍ ୟା ସନଫ୍ଲାୱାର ଅଏଲ୍, ଯାହା ବି ଆଉ ତେଲ ନେଇକି ପକାଇଦେବେ। ତାପରେ ପୁଣି ତାକୁ ଟିକେ ଆଉ ଟିକେ ରେଷ୍ଟ କରିବା ପାଇଁ ଛାଡ଼ିଦେବେ। ଆଉ ଏପଟେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ଗରମ କରିଛି। ଆଉ ସେଇଠି ମୁଁ ପକାଇ ଦେଉଛି ଟିକେ ଘିଅ ଆଉ ନଡ଼ିଆ। ନଡ଼ିଆ ଗୋଟେ କିଛି ଲମ୍ବା ଆକାରରେ କାଟିଛି ଛୋଟ ଛୋଟ, ଆଉ କିଛି କାଜୁ। ଆଉ ସେଗୁଡ଼ାକୁ ଆମେ ଭାଜି ନେବା ସବୁଗୁଡ଼ିତକ, ମାନେ ହାଲକା ଟିକେ ଭାଜିବେ, ବେଶୀ ଭାଜିବେ ନାହିଁ। ଯେତେ ଭାଜିଲେ ଟେଷ୍ଟ ତା'ର ଭଲ ଲାଗିଥାଏ, ସେଥିପାଇଁ ମୁଁ ଭାଜି ପକାଉଛି। ଆପଣ ଚାହିଁଲେ ଏଇଭଳି ବି ମିକ୍ସ କରିପାରନ୍ତି, ପକାଇ ପାରନ୍ତି। ମୋତେ ଭାଜିଦେଲେ ତାର ଟେଷ୍ଟ ଭଲ ଲାଗେ, ସେଥିପାଇଁ ମୁଁ ଟିକେ ଘିଅରେ ତାକୁ ମୁଁ ଭାଜି ଦେଉଛି। ଏବେ ଆକୁ ଗୋଟେ ପ୍ଲେଟ୍ରେ ଆମେ କାଢ଼ି ନେବା। ମୁଁ ସେଇ ପ୍ୟାନ୍ରେ ହିଁ ଆଉ ଟିକେ ଘିଅ ପକାଇ ଦେଉଛି। ଆଉ ଆପଣ ଚାହିଁଲେ ଅନ୍ୟ କଢ଼ାଇ ବି ନେଇପାରନ୍ତି, ପ୍ୟାନ୍ ନେଇପାରନ୍ତି। ଆଉ କିଛି ଯେଉଁ ହାଲକି ଦରଦରା ଆମେ ଗ୍ରାଇଣ୍ଡ କରିଥିଲେ ନଡ଼ିଆ କିଛି, ସେଇ ନଡ଼ିଆକୁ ଆମେ ସେଇଠି ଭାଜିଦେବା। ୟାକୁ ବି ଭଲ ଭାଜିଦେବା, ତାକି ମାନେ ତା ଯେଉଁ ନଡ଼ିଆର କଞ୍ଚାପଣଟା ଥାଏ, ସେଇଟା କଞ୍ଚା ନ ରହିବା ଦରକାର। ସେତିକି ଆମେ ଭାଜିବା, ବେଶୀ ଭାଜିବେନି ତାଠୁ। ଆଉ ସେଇଠି ଆମେ ମିକ୍ସ କରିନେବା ଗୁଡ଼। ଗୁଡ଼ ମୁଁ ପୁଣି ଆଉ ଥରେ ସେଇଠି ମିକ୍ସ କରୁଛି 2 ବଡ଼ ଚାମଚ। ୟାକୁ ପୁଣି ଆମେ ୟା ସହିତ ଭଲ ଭାବରେ ନଡ଼ିଆ ଗୁଡ଼କୁ ପୁଣି ଆମେ ଭଲ ଭାବରେ ମିକ୍ସ କରିନେବା। ଇଏ ଆମର ମିକ୍ସ ହେଇଯାଇଛି। ୟାକୁ ବି ଆମେ ସାଇଡ଼୍ କରିକି ରଖିଦେବା।
ଆଉ ଏପଟେ ଯେଉଁ ଆମେ ବେଟରଟା ମିକ୍ସ କରିକି ରଖିଥିଲେ, ଇଏ ବି ଆମର ତିଆରି ହେଇଯାଇଛି। ଆଉ ଏଇଠି ଆମେ ପକାଇନେବା ନଡ଼ିଆ ଆଉ କାଜୁ। ନଡ଼ିଆ କାଜୁ, ଛୋଟ ଛୋଟ ଯେଉଁ ନଡ଼ିଆ ଆମେ କାଟିଥିଲେ, ନଡ଼ିଆ ଆଉ କାଜୁ ୟାକୁ ଆମେ ମିକ୍ସ କରିଦେବା। ଆଉ ଯେଉଁ ବେଟର ଆଉ ଆମେ ମାନେ ତିଆରି କରିଥିଲେ ନଡ଼ିଆ ଆଉ ଗୁଡ଼, ତାକୁ ବି ଆମେ ଟିକେ ମିକ୍ସ କରିନେବା। ଆପଣ ଚାହିଁଲେ ମିକ୍ସ ନ କରିପାରନ୍ତି। ମୁଁ ଏଠି ଟିକେ ମିକ୍ସ କରିଛି, କାହିଁକିନା ଆମ ପିଠାଟି ବହୁତ ଟେଷ୍ଟି ଲାଗିବ, ସେଥିପାଇଁ ମୁଁ ଏଠି ମିକ୍ସ କରିଦେଉଛି। ଏଇଭଳି ଭଲ ଭାବରେ ଆମର ୟା ମିକ୍ସ ହେଇଯାଇଛି। ଆଉ ଇଏ ମୁଁ ନେଇଛି ଗୋଟେ କେକ୍ ଟିନ୍, ଆଉ ସେଇଠି ମୁଁ ପକାଇ ଦେଉଛି ଘିଅ। ଘିଅ ଟିକେ ପକାଇଦେବ। ଘିଅ ନଥିଲେ ତେଲ ବି ପକାଇ ପାରନ୍ତି। ତେଲ, ଘିଅ, ଯାହା ବି ଆପଣଙ୍କ ଇଚ୍ଛା, ସେଇଆ ହିସାବ ପକାଇକି ୟାକୁ ଭଲ ଭାବରେ ଗ୍ରୀସ୍ କରିନେବେ। ଇଏ ଆମର ଭଲ ଭାବରେ ଗ୍ରୀସ୍ ହେଇଗଲା। ସେଇଠି ଆମେ ନେବା ଇଏ ଶାଳ ପତ୍ର। ଏ ଶାଳ ପତ୍ରକୁ ଏଇଠି ଆମେ ବିଛେଇ ଦେବା। ମୁଁ ତ ଫ୍ରେଶ୍ ପାଇଲିନି, ତ ଶୁଖିଲା ପତ୍ର ଥିଲା, ସେଇଟା ମୁଁ ପାଣିରେ ଭିଜେଇକି ରଖିଥିଲି ଆଉ ସେଇଟିକୁ ମୁଁ ଆଣିକି ଏଠି ଲଗାଉଛି। ଆପଣ ଚାହିଁଲେ କଦଳୀ ପତ୍ର, ଶାଳ ପତ୍ର, ଯେକୌଣସି ପତ୍ର ଯାହା ବି ଆପଣ ଚାହୁଁଛନ୍ତି, ଯେଉଁଟା ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ସେଇ ପତ୍ର ନେଇକି ଏଇଭଳି ଭାବରେ ଆକୁ ଭଲ ଭାବରେ ତାକୁ ରଖିନେବେ ଚାରିପାଖ। ଏବେ ଏହାରି ଉପରେ ଆଉ ଟିକେ ଆମେ ପକାଇଦେବା ଘିଅ। ଘିଅ ପକାଇକି ପୁଣି ୟାକୁ ଭଲ ଭାବରେ ଚାରିପାଖ ଆମେ ଏଇଭଳି ଭାବରେ ଗ୍ରୀସ୍ କରିନେବା, ତାକି ଯେତେବେଳେ ଆମେ ପିଠାଟି ବାହାର କରିବା, ଆମ ପିଠାଟି ଭଲ ଭାବରେ ବାହାରି ଆସିବ। ଆଉ ଏବେ ଯେଉଁ ବେଟରଟି ଆମେ ତିଆରି କରିଥିଲେ, ସେଇ ବେଟରଟି ଏଇଭଳି ଭାବରେ ଆଗେ ସାଇଡ଼୍ ସାଇଡ଼୍ରେ ଆମେ ରଖିନେବା, କାହିଁକିନା ଏମିତି ରଖିଲେ ଯେଉଁ ପତ୍ରଟା ଆମ ବାହାରି ଯାଉଛି, ସେ ପତ୍ରଟା ବାହାରିବ ନାହିଁ। ଟିକେ ହାଲକି ପ୍ରେସ୍ କରିକି ଏଇଭଳି ଭାବରେ ରଖିନେବେ ଆଗ। ଏଭଳି ସେଟ୍ କଲା ପରେ ତାକୁ ବେଟରଟିକୁ ଢାଳିଦେବେ। ଅଧା ଢାଳିବେ, ପୁରା ଢାଳିବେ ନାହିଁ, ଅଧା ଢାଳି ନେବେ ଆଗ। ଏବେ ଯେଉଁ ନଡ଼ିଆ ଆଉ ଗୁଡ଼କୁ ଆମେ ଭାଜିକି ରଖିଥିଲେ, ତାକୁ ଏହାରି ଉପରେ ରଖିନେବେ। ଏଭଳି କାଞ୍ଚ ସାହାଯ୍ୟରେ ନହେଲେ ହାତ ସାହାଯ୍ୟରେ, ଯେମିତି ଆପଣଙ୍କୁ ଆସାନ ଲାଗିବ ସେଇ ହିସାବରେ ୟାକୁ ଏଇଭଳି ଉପରେ ତାକୁ ପକାଇଦେବେ। ଚାରି ପାଖ ଚାରିଆଡ଼େ ବରାବର ମାତ୍ରାରେ ଏଇଭଳି ତାକୁ ଆଗ ଭରି ନେବେ। ଭରିଲା ପରେ ପୁଣି ଆଉକୁ ଏଇଭଳି ବେଟରଟି ଆଉ ଥରେ ୟାକୁ ପକାଇ ନେବେ। ଆପଣ ଯେତେ ଲେୟାର ଚାହିଁବେ ସେଇ ହିସାବରେ ଲେୟାର 3 ଥର, 2 ଥର, 4 ଥର, ଯେତିକି ବଡ଼ ପିଠା ଆପଣଙ୍କର ସେଇ ହିସାବରେ ଏଇଭଳି ଭାବରେ ଲେୟାରଟି ଆପଣ କରିପାରିବେ। ତାପରେ ପୁଣି ଯେଉଁ ଆମେ ନଡ଼ିଆ ଗୁଡ଼ ମିକ୍ସଚରଟା କରିଥିଲେ, ସେଇଟା ପୁଣି ଆକୁ ଆମେ ଏହାରି ଉପରେ ରଖିଦେବା। ଯେଉଁ ପୁରଟା ଆମେ କରିଥିଲେ, ପୁର କରିଛନ୍ତି, ତାକୁ ଏଇ ଉପରେ ପୁଣି ଆଉ ତା ଉପରେ ଆହୁରି ତାକୁ ଆମେ ଭଲ ଭାବରେ ଚାରିପାଖ ଏଇଭଳି ଭରିନେବା। ଆଉ ଯେଉଁ ଆମର ନଡ଼ିଆ ଆଉ କାଜୁ ଆମେ ଭାଜିକି ରଖିଥିଲେ, ତା ଉପରେ ଆକୁ ଆମେ ଏଇଭଳି ଭାବରେ ଗାର୍ନିସ୍ କରିନେବା, ୟାନି ତାକୁ ସଜେଇ ନେବା। ନିଜ ହିସାବରେ ଯେଉଁଭଳି ଆପଣ ସଜେଇବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ଆକୁ ସଜେଇ ନେବେ। ମୁଁ ଖାଲି କାଜୁ ଆଉ ନଡ଼ିଆରେ ଆକୁ ଏଇଭଳି ଭାବରେ ସଜେଇ ନେଉଛି, ଏମିତି ଖାଲି ସିମ୍ପଲ୍ ତରିକାରେ। ଆପଣ ଚାହିଁଲେ ଆହୁରି ନିଜ ହିସାବରେ ଡେକୋରେଟ୍ କରିପାରିବେ। ଏଇଭଳି ଦେଖନ୍ତୁ, ଏ ଆମର ଭଲ ଭାବରେ ତିଆରି ହେଇଗଲା। ଆଉ ଟିକେ ଟେଷ୍ଟ ଆଣିବା ପାଇଁ ଏହାରି ଉପରେ ମୁଁ ଆଉ ଟିକେ ଘିଅ ପକାଇ ଦେଉଛି। ଘିଅଟି ପକାଇଦେଲେ ଆଉ ତାରି ଉପରେ ଆଉ ଟିକେ ପିଠାଟି ବହୁତ ନରମ ହେଇଥାଏ ଆଉ ବହୁତ ସ୍ପଞ୍ଜି ହେଇଥାଏ। ସେଥିପାଇଁ ଯେବେ ବି ତଳେ ବି ମୁଁ ଘିଅ ପକାଇଦେଲି, ତାପରେ ଉପରେ ବି ପକାଇଦେଲି। ଯେତିକି ଆପଣ ପାରିବେ ସେତିକି ଘିଅ ପକାଇବ, ସେତିକି ତା'ର ଟେଷ୍ଟ ବି ଲାଗିଥିବ ଆଉ ଭଲ ସ୍ପଞ୍ଜି ବି ହେବ। ଆଉ ଗୋଟେ ଏଇଭଳି ପାତ୍ରଟି ଗରମ କରିନେବେ, ସେଇଠି ଷ୍ଟାଣ୍ଡ ରଖିଦେବେ ଆଉ ଯେଉଁ ଆମ ପିଠାଟି ତିଆରି କରିଛି, ସେ ପିଠାଟି ସେଇଠି ଆମେ ରଖିନେବା। ଆପଣଙ୍କ ପାଖରେ ଏଇଭଳି ବଡ଼ ବାସନ ନାହିଁ, ତାହେଲେ ଆପଣ କୁକର୍ ନହେଲେ କଢ଼େଇ, ଯେଉଁଥିରେ ହେଲେ ବି ଆପଣ ଏଇଭଳି ତାକୁ ରଖିଦେବେ। ରଖିକି ଆକୁ ଢଙ୍କେଇ ନେବେ। ଆକୁ ଢଙ୍କେଇକି 40-50 ମିନିଟ୍ ଲୋ ଫ୍ଲେମ୍ରେ ଆକୁ ଛାଡ଼ିଦେବେ। ତାପରେ 40-50 ମିନିଟ୍ ପରେ ଦେଖନ୍ତୁ, ଆମର ପିଠାଟି କେତେ ସୁନ୍ଦର ଭାବରେ ସିଝି ଯାଇଛି। ଏବେ ୟାକୁ ଆମେ ବାହାର କରିନେବା। ଦେଖନ୍ତୁ, ୟାକୁ ମୁଁ ରାତି ସନ୍ଧ୍ୟାବେଳେ କରିଥିଲି, ରାତି ସାରା ମୁଁ ଛାଡ଼ି ଦେଇଥିଲି ତାକୁ ଭଲ ଭାବରେ ସେଇ ଗରମ ବାସନରେ ଥିଲା। ଆଉ ତାପରେ ମୁଁ ତାକୁ ବାହାର କରୁଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠାଟି ଆମର ହେଇଛି। ୟାକୁ ଗୋଟେ ପ୍ଲେଟ୍ ନେଇକି ୟାକୁ ଢଙ୍କେଇକି ତାପରେ ଟ୍ୟାପ୍ କରିନେବା। ଟ୍ୟାପ୍ କରିଦେଲେ ପିଠାଟି ଆମର ଭଲ ଭାବେ ବାହାରିକି ଆସିବ। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠାଟି ଆମର ବାହାରିକି ଆସିଛି। ତାପରେ ଆଉ ଗୋଟେ ପ୍ଲେଟ୍ ନେଇକି ତାକୁ ଆଉ ଗୋଟେ ପଲଟି କରିଦେବେ। ପଲଟି ଦେଲେ ଆଉ ଦେଖନ୍ତୁ, ଇଏ ବି ଆମର କେତେ ସୁନ୍ଦର ଭାବରେ ଆସିଛି। ଏବେ ଆଉ ପତ୍ର ଗୁଡ଼ିକ ଆମେ କାଢ଼ିଦେବା। ଏଇ ପତ୍ର ଗୁଡ଼ିକ ସବୁତକ ଇଏ ଦେଖନ୍ତୁ, ମୁଁ ସବୁ କାଢ଼ି ଦେଇଛି। ଆପଣ ଚାହିଁଲେ ଆକୁ ଆହୁରି ଯଦି ଡାର୍କ କରିବା ପାଇଁ ଚାହୁଁଛନ୍ତି, ଯେକୌଣସି ତିଆରେ ରଖିକି ତାୱାରେ ୟା କଢ଼େଇରେ ଆଉ ଥରେ ପୁଣି ତାକୁ ଗରମ କରିକି ଆହୁରି ଡାର୍କ କଲର୍ ବି ଆଣିପାରିବେ। ମୋ ହିସାବରେ ତ ଏ ପିଠାଟି ବହୁତ ଭଲ ହେଇଛି, ବହୁତ ସ୍ପଞ୍ଜି ବି ହେଇଛି, ବହୁତ ନରମ ହେଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଏଇ ରଜ ସ୍ପେଶିଆଲ୍ ପିଠାଟି ବନାନ୍ତୁ ଆଉ ରଜ ଏନ୍ଜୟ କରନ୍ତୁ।
ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ ବଟନ୍କୁ ଦେବେ। ପୁଣି ଦେଖା ହେବ ଆଉ ନୂଆ ଭିଡ଼ିଓ ସହିତ। ଦେଖନ୍ତୁ, ପିଠାଟିକୁ ମୁଁ କାଟିକି ଦେଖାଉଛି, କେତେ ସୁନ୍ଦର ଆଉ କେତେ ନରମ ସ୍ପଞ୍ଜି ନେଇକି ତିଆରି ହେଇଛି। ଭିଡ଼ିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। Thank you so much.